ମଣିମା, ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ହଁ, ପ୍ରତିହାର, ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣଟା କରିଦବ କି?
ହଲେଇଲା ଲଗେଇଣି, କଣ କରିଦେବି?
କଣଟା କରିଦବ ହେ?
ଆମର ଏ ଜାଗାରୁ ତୁମେ ଯାଇପାରିବନି।
ଏ ମା, ସେଇଟା କି ନିଆର
ହେଲା, ଯେମିତି ଆର ସମାନ ତ ଏମିତି ଏମିତି ଯିବ ଆଉ
ତୋ ଭଳିଆ।
କହିଦିଅ।
ପ୍ରତିହାର, ଉତ୍ସବେ ବେସନେ ଶୈବ,
ହଁ, ଉତ୍ସବ୍ୟ ବ୍ୟସନେ ଶୈବ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ସଂସନେଶ, ଯଦି ସତୀ ସବାନ୍ଧବାହା।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାରେଶ। ମାଏର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି, ସେ ଯେ ଉତ୍ସବେ କାଳେ ଆସଇ, ସଖା ହୋଇଥିବ ବିପଦେ ଠାବେ, ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ,
ବନ୍ଧୁ ବୋଲି କରି ଯାହାକୁ କହି ସେ ଯେ ଉତ୍ସବେ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ,
ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୁଏ।
ଦୂତବର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ମଣିମା, ଅର୍ଜୁନ ତମର ବନ୍ଧୁ ନା ପିନ୍ଧୁଛି?
ନାଇଁ ମ।
କୋଉଠି ବନ୍ଧୁ ମାନିଛ ମା?
ପ୍ରତିହାର, ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କନ୍ୟାକୁ ଚିଲିକାର ମାଛ ଯେପରିକି ତୁମେ ଦୁଇ ଜଣ ଯାକ ଖଟା ଆଣ୍ଡରେ ବନ୍ଧୁ ପାଇଛ।
ଆରେ ନାଇଁ ମ, ଏହାର କାରଣ ଅଛି।
ଆଉ କଣ କାରଣ?
ନିଜ ଅର୍ଜୁନ ବତ୍ସ୍ୟ ରାକ୍ଷସକୁ ବଧ କରି
ନିଜ ଅର୍ଜୁନ କଣ କହିଲା ମା? ନିଜ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ। କଣ କହିଲ ମା? ତୁମେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ପାଟ ରାଣୀ।
ହଁ,
ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିଭତ୍ସଙ୍କୁ କୁହ।
ତୁମର ପିତାଙ୍କର ନାମ, ମାତାଙ୍କର ନାମ, ଦେଶ, ଭୁବନ, ତୁମର ସ୍ୱାମୀଙ୍କର ନାମ
ସକ୍ରାଜିତ, ଜାନୁଭାନୁ, କୁଶସ୍ଥଳୀ, ଦ୍ୱାରକା, ଶ୍ରୀକୃଷ୍ଣ।
ମନା କରୁଛି। ବନ୍ଧନ କର୍ମ ବିପତ୍ତି ପଡ଼ିଯିବ ପଡ଼ିଯିବ ବୋଲୁ।
ଏ କଣ ହେଇଛି?
କଣ ନ ହେଇଛି କହୁନ?
କଣ ହେଇଛି?
ସିଏ କିଏ ସେ ବୁଝିଲେଣି?
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟ ରାଣୀ, ଆଉ ଜାଣିଲେଣି ଜାଣିଲେଣି। ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲେଣି ପ୍ରଭୁ, ଜାଣିଲେଣି ଜାଣିଲେଣି, ତୁମେ ଦୟା ହେଲଣି ପ୍ରଭୁ, ଜାଣିଲେଣି ଜାଣିଲେଣି। କେତେ ବଡ ସମୟର କଥାଟି ମନେ ପକାନ୍ତୁ ମହାପ୍ରଭୁ। ଆପଣ ମଣିଭଦ୍ର ପର୍ବତରେ ଥିଲେ।
ହଁ।
ଏ ସମୟରେ ଗୋସ୍ୟ ରାକ୍ଷସ ଆସି ସତ୍ୟଭାମାକୁ ହରଣ କରି ନେବା ସମୟରେ ସତ୍ୟଭାମା ନାଦ ଦେଇକି ଡାକୁଛନ୍ତି, କିଏ କୋଉଠି ଅଛ, ମତେ ଗୋସ୍ୱାମୀଙ୍କ ରକ୍ଷା କର, ରକ୍ଷା କର, ରକ୍ଷା କର।
ହଁ, ଠିକ ଗୋଟେ ନାରୀର କଣ୍ଠସ୍ୱର।
ଠିକ ଗୋଟେ ନାରୀର କଣ୍ଠସ୍ୱର। ଆପଣ ମଣିଭଦ୍ର ପର୍ବତରେ ଥିଲେ, ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀଶ୍ୱର ମାରି ଗୋସ୍ୟ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ନିଜେ ସତ୍ୟଭାମା। ମହାପ୍ରଭୁ, ନିଜେ ସତ୍ୟଭାମା ଶ୍ରୀକୃଷ୍ଣଙ୍କର ପାଟରାଣୀ। ମଣିମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ, ତୁମେ ସତ୍ରାଜିତ ରାଜାଙ୍କର ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ଦେଶ, ଭୁବନ।
ଝିଅ, ପାଟରାଣୀ, ସକ୍ରାଜିତ, ଜାନୁଭାନୁ, କୁଶସ୍ଥଳୀ, ଦ୍ୱାରକା।
କାହିଁକି ଏବେ ଭଲ ହେଲା।
ଦୂତ।
ଦୂତ ନା ଭୂତ?
ଏଇ, ତୁମେ କଣ କହୁଛ ୟାଙ୍କେ ପ୍ରକୃତରେ ସତ୍ୟଭାମା?
ସନ୍ଦେହ?
ହଁ।
ତମ ପୁରୁଷ ଜାତିର ତ ସନ୍ଦେହ କଲେ ଗଲା ମାଟି ହେଇଗଲା।
ନା, ମୁଁ ସେପରି କିଛି ସନ୍ଦେହ କରୁନି ଯେ ମୋ ହୃଦୟରେ ଗୋଟିଏ ସନ୍ଦେହ ରହିଯାଇଛି।
ଆଉ ତମ ଭିତରେ କଣ ଅଛି?
ହଁ, ଅଛି।
କଣ ଅଛି?
ସତ୍ୟଭାମା ବୋଲି ମୁଁ ମୋଟେ ବିଶ୍ୱାସ କରିପାରେ ନା।
କାହିଁକି?
କାହିଁକି ନା ଯଦି ବି ସେ ପ୍ରକୃତରେ ସତ୍ୟଭାମା ହୋଇଥିବେ, ତାହେଲେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାକୁ ବିବାହ ପରେ ଅନ୍ୟ କାହାରିକୁ ବିବାହ ହୋଇଛନ୍ତି ଏ ଯଦି ଜାଣିଛନ୍ତି ବା କହିପାରିବେ, ତାହେଲେ ମୁଁ ପ୍ରକୃତରେ ବିଶ୍ୱାସ ଯିବି ସତ୍ୟଭାମା ବୋଲି।
ଆଜିକାଲି କଳି ଯୁଗ, କିଏ କେତେ ପ୍ରକାର ରୂପ ଦେଖି ଧରିକିରି ପଳେଇ ଆସୁଛନ୍ତି ଆଜ୍ଞା।
ହଁ।
ଏବେ ଲୋକମାନେ ଟଙ୍କା ଉଠେଇବାକୁ ଯାଉଛନ୍ତି ବ୍ୟାଙ୍କରେ, ଦେଖୁଛନ୍ତି, ଧୀରେ ଧରିକି ପଳଉଛନ୍ତି।
ହଁ।
ଏ ମଧ୍ୟ କେତେ ପ୍ରକାର ଲୋକ ନା, ଚିତ୍ରାଳୟରେ କେତେ ପ୍ରକାର ଜିନିଷ ବିକା ହଉଛି, କିଏ କୋଉ ପ୍ରକାର ବିଭିନ୍ନ ପ୍ରକାର ପାଠ ପଢିକି କିଏ କୋଉ ପ୍ରକାର ଆସିପାରିବେନି।
ଖାଲି ସତ୍ୟଭାମା ବୋଲି କହିଦେଲେ ମୁଁ ବିଶ୍ୱାସ କରେ ନା।
ହବନି, ହବନି। ବଢିଆ ପଏଣ୍ଟ ଧରୁଛନ୍ତି ଅର୍ଜୁନ। ଯଦି ବି ସେ ସତ୍ୟଭାମା, ତାହେଲେ ଭଗବାନ ସତ୍ୟଭାମାକୁ ବିବାହ କରିଲା ସମୟରେ ଅନ୍ୟ କାହାରିକୁ ବିବାହ କରିଥିବା କଥା ସେ ଯଦି କହିପାରିବେ, ତାହେଲେ ଅର୍ଜୁନ ମାନିଯିବେ ଇଏ ପ୍ରକୃତରେ ସତ୍ୟଭାମା ବୋଲି।
ହଁ।
ଦେଖିରେ ପୁଅ, ଶିଖରେ ବାୟା।
ଆଁ?
କେମିତି କେମିତି ପଏଣ୍ଟଟା ଧରିଲେ ମଣିମା, ତୁମକୁ ବିଶ୍ୱାସ କରୁନାହାନ୍ତି ଅର୍ଜୁନ।
କିନି?
କାହିଁକି ମ?
ସେ କହିଲେ ଅର୍ଜୁନ କହିଲେ, ଯଦି ବି ସେ ସତ୍ୟଭାମା ଭଗବାନ ସତ୍ୟଭାମାଙ୍କୁ ବିବାହ କରିଲା ସମୟରେ ଅନ୍ୟ କାହାରିକୁ ବିବାହ କରିଥିବା କଥା ସେ ଯଦି ଜାଣିଛନ୍ତି କହିପାରିବେ, ତାହେଲେ ମୁଁ ପ୍ରକୃତରେ ମାନିଯିବି ସେ ସତ୍ୟଭାମା ବୋଲି।
ହଁ, କଣ କହିଲେ? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କହିଦେବି।
କହିପାରିବ? ଗଲା, ତମେ ତ ଛୁଞ୍ଚି ଭଳିଆ ରାସ୍ତା ଦେଖେଇଲେ, ମୁଁ ସେପଟେ ହଳ ଶଗଡ଼ ଧରିକି ପଳେଇବି।
ନା, ତାଙ୍କେ ନଙ୍ଗଳ ଦଉଡ଼ି ମାରିଦେବେ ସେଠି।
ନେଇଯିବେ, ନେଇଯିବେ।
କାହିଁ କହିଲ ମା? ଶୁଣ ଶୁଣ ଦୂତ ବର,
ଚରିତ ପ୍ରସର ଚରିତ ସୂର୍ଯ୍ୟ ଠାରୁ ସ୍ୟମନ୍ତକ ନେଲେ ସତ୍ରାଜିତ। ସତ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ସତ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ଦେଲା ଜାଣ। ସିଂହ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ ପାତାଳକୁ ଗଲା। ପ୍ରତିହାର ମଣିଟି ଧରି ଜାମ୍ବବ ରାଜା ପାତାଳପୁରକୁ ଚାଲିଗଲେ।
ମଣିଟି ଧରି ଜାମ୍ବବ ରାଜା ପାତାଳପୁରକୁ ଚାଲିଗଲେ।
ଏଣେ ଦ୍ୱାରକାରେ ଚହଳ ପଡ଼ିଲା ଯେ ସ୍ୟମନ୍ତକ ମଣି କିଏ ନେଇଛି ବୋଲି।